ସୁରଜର ଆକ୍ସିଡେଣ୍ଟ ହେଇଯାଇଛି। ଏଇ ହସ୍ପିଟାଲ ଆଇସିୟୁ ବେଡ୍ ଭିତରେ ସେ ଅଛି।
ଓ ମାଇ ଗଡ୍, ସୁରଜ ଭାଇର ଆକ୍ସିଡେଣ୍ଟ ହେଇଯାଇଛି? ସେ ପୁଣି ଏଇ ହସ୍ପିଟାଲ ଆଇସିୟୁରେ ଅଛି? ଏ କଥାଟା ତମେ ମତେ ଜଣେଇନ କାହିଁକି? ମୁଁ ପରା ଏଇ ହସ୍ପିଟାଲ ଡକ୍ଟର ଅଛି।
ଏ କଣ କହୁଛୁ ମା? ତୁ ଏଇ ହସ୍ପିଟାଲ ଡାକ୍ତର ଅଛୁ? ଜଗନ୍ନାଥ ବଡ଼ ଲୋକରେ ମା, ଜଗନ୍ନାଥ ବଡ଼ ଲୋକ, ବଞ୍ଚେଇ ଦେଲେ। କହନା ରେ ମା, କହନା। ଏ ହସ୍ପିଟାଲ ବିଷୟରେ ମୋର ଧାନ ଧାରଣା ନାହିଁ ବୋଲି ହସ୍ପିଟାଲ ବାଲା ମୋ ନାକରେ ପାଣି ପିଆଇ ସାରିଲେଣି। ଗୋଟାଏ ଜିଦ୍ ଧରିଛନ୍ତି ରେ ମା, ଗୋଟାଏ ଜିଦ୍ ଧରିଛନ୍ତି, 2 ଲକ୍ଷ ଟଙ୍କା ନହେଲେ ସେ ଅପରେସନ କରିବେନି।
ପ୍ରାଇଭେଟ ହସ୍ପିଟାଲ ଗୁଡ଼ା ସବୁ ସେମିତି ସାନ ବାପା, ଟଙ୍କା ନହେଲେ ଏଠି କିଛି ବି ହୁଏ ନା। ତମେ ଗୋଟେ କାମ କର, ପ୍ରଥମେ ତମେ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିଦିଅ।
ଆରେ, କହୁଛୁ ସିନା, ଅନେକ ଚେଷ୍ଟା କରିସାରିଲେଣି, କୋଉଠି ଗୋଟାଏ ଟଙ୍କା ବି ଯୋଗାଡ଼ କରିପାରିଲିନି। ଯୋଗାଡ଼ କରିବାର ସବୁ ରାସ୍ତା ବନ୍ଦ ହେଇଯାଇଛି। କିଛି ମତେ ବୁଦ୍ଧି ବାଟ ଦେଖାଯାଉନି। କଣ କରିବି, କଣ ନ କରିବି? ମାରେ ମା, ଗୋଟାଏ ବାଟ ଅଛି। ହଁ, ଗୋଟାଏ ବାଟ ଅଛି। ଇଏ ଟଙ୍କା ଦେବା ପାଇଁ ଯଦି ତୁ ଟିକେ ମାନି ହେଇଯାଆନ୍ତୁ।
ସାନ ବାପା, ଏଇଟା ହଉଛି ପ୍ରାଇଭେଟ ହସ୍ପିଟାଲ। ଏଠି ମାନି ଯାମିନି ମଧ୍ୟସ୍ଥିର କିଛି ବି କାମ ନାହିଁ। ଏଠି ଟଙ୍କା ନେଇ ମାନେ କିଛି ବି ହବନି।
କଣ କହୁଛୁ ମା? ତୁ ପରା ଏଇ ହସ୍ପିଟାଲରେ ଡାକ୍ତର ଅଛୁ। ତୁ କହିଲେ କଣ ତୋ କଥା ଏମାନେ ଶୁଣିବେନି?
ନାଇଁ ସାନ ବାପା, ଶୁଣିବେନି। ମୁଁ କହିବି କାହିଁକି, ସମ୍ମାନ ହରେଇବି କାହିଁକି?
ଆରେ, ମତେ କିଛି ଆଉ ବୁଦ୍ଧି ବାଟ ଦେଖାଯାଉନି। ଏ ମା, ଗୋଟେ କଥା କହିଲୁ, ତୁ ତ ଏତେ ଗୁଡ଼ାଏ ପାଠ ପଢିଛୁ, ଏ ମେଡିକାଲ ବିଷୟରେ ତୋର ତ ଏତେ ଧାରଣା ଅଛି। ମତେ ଖାଲି ଏତିକି କହିଲୁ ମା, ମୁଁ କଣ କଲେ ମୋ ପୁଅ ଭଲ ହେଇକି ଘରକୁ ଫେରିଯିବ? ମୁଁ ତାକୁ ଭଲ କରିବା ପର୍ଯ୍ୟନ୍ତ ମତେ ନିଦ ଆସିବନି ମା।
ତମେ ଠିକ କହିଥିଲ, ଅଂଶୁ ମତେ ଗୋଟେ ଟଙ୍କା ବି ଦେଲାନି, କିଛି ଦେଲାନି ଅଂଶୁ, କିଛି ବି ନାହିଁ। ଅନୁ, ତୁ ତାହେଲେ ମେଡିକାଲ ଡକ୍ଟର ଅଛୁ? ଯାହା ବହୁତ ଭଲ ହେଲା। ତୁ ଚାହିଁଲେ ନା ମୋ ପୁଅର ଅପରେସନଟା ହେଇଯିବ।
ହେଲେ ଅପରେସନ ପାଇଁ ପରା 2 ଲକ୍ଷ ଟଙ୍କା ଦରକାର।
ଯଦି ଏ କଥା ଜାଣିଛୁ, ତାହେଲେ ଏପର୍ଯ୍ୟନ୍ତ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିନୁ କାହିଁକି?
ମୁଁ ଏତେ ଟଙ୍କା ଆଣିବି କୋଉଠୁ?
କୋଉଠୁ ଆଣିବୁ ମାନେ? ଏତେ ବଡ଼ ମେଡିକାଲରେ ଚାକିରି କରୁଛୁ, ମାସକୁ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଥିବୁ, ଆଉ ତୁ ବା ଚାହିଁଲେ ମୋ ପୁଅର ଅପରେସନଟା ମାଗଣାରେ ହେଇଯିବ।
ଏଇଟା ତମ ଭୁଲ ଧାରଣା ସାନ ମାମା। ଏଇଟା ହଉଛି ପ୍ରାଇଭେଟ ହସ୍ପିଟାଲ, ଏଠି ମାଗଣାରେ କିଛି ବି ହୁଏନି।
ଯଦି ହୁଏନି, ତାହେଲେ ଶୀଘ୍ର ଯାଇ 2 ଲକ୍ଷ ଟଙ୍କା ଡିପୋଜିଟ୍ କର।
କାହିଁକି ତମେ ତାକୁ ବାଧ୍ୟ କରୁଛ?
ଅଧିକାର ଅଛି ବୋଲି ବାଧ୍ୟ କରୁଛି।
ଆରେ।
ସୁରଜ ତା ଭାଇ ବୋଲି ବାଧ୍ୟ କରୁଛି। ଆମେ କଣ ତା ପାଇଁ କିଛି କରିନି? ସୁରଜ କଣ ତା ପାଇଁ କିଛି କରିନି? ଅନୁ!
ଆରେ।
ଶୀଘ୍ର ଯାଇ 2 ଲକ୍ଷ ଟଙ୍କା ଡିପୋଜିଟ୍ କର।
ବାରମ୍ବାର କହୁଛ ସରିତା, ତାକୁ କିଛି କହିବା ଦରକାର ନାହିଁ। ମାରେ ମା, ତୁ ଗଲୁ, ଯା, ତୁ ଗଲୁ, ତୁ ଯା। ହଁ।
ନା, ମୋ ପୁଅ ପାଇଁ 2 ଲକ୍ଷ ଟଙ୍କା ନ ଦେବା ଯାଏ ଏଠୁ ସେ ପାଦେ ବି କୁଆଡ଼େ ଘୁଞ୍ଚି ପାରିବନି।
ଏଇଠି ସରିତା, ତା କଥାର କଣ ତମେ କିଛି ବୁଝିପାରୁନ?
ମୋର କିଛି ବୁଝିବା ଦରକାର ନାହିଁ। ଯେମିତି ହଉ ଯୋଉଠି ହଉ ସେ 2 ଲକ୍ଷ ଟଙ୍କା ଆଣି ଆଜି ଏଇଠି ଦବ। ଅନୁ, ତୋତେ ଶୁଭୁଛି ନା ନାହିଁ? ଶୀଘ୍ର ଯାଇ 2 ଲକ୍ଷ ଟଙ୍କା ଡିପୋଜିଟ୍ କର।
ବୁଝିବାକୁ ଚେଷ୍ଟା କର ସରିତା, ଜୋର ଜବରଦସ୍ତ ବାଧ୍ୟ କରାଯାଏ କାହାଠାରୁ ଟଙ୍କା ଆଦାୟ କରାଯାଏନି।
ଏମାନଙ୍କ ପାଖରେ ଯେତେବେଳେ ମାନବିକ ନାହିଁ, ମଣିଷ ପଣିଆ ନାହିଁ, ଏମାନଙ୍କ ସହିତ ଜୋର ଜବରଦସ୍ତ ଛଡ଼ା କଣ କରାଯାଇପାରେ? ଅନୁ, ଶୀଘ୍ର ଯାଇ 2 ଲକ୍ଷ ଟଙ୍କା ଆଣ।
ବାରମ୍ବାର କହୁଛି ସରିତା, ତମେ ଏତେ ଜୋର ଚିତ୍କାର କରନି। ଏଇଟା ହଉଛି ହସ୍ପିଟାଲ। ହସ୍ପିଟାଲ ଭିତରେ କିଏ ଏତେ ଜୋର ଚିତ୍କାର କରନ୍ତିନି। ସବୁଠାରୁ ବଡ଼ ହଉଛି ଏଇ ହସ୍ପିଟାଲରେ ଆମ ଅନୁ ଡାକ୍ତର ଅଛି।
ଏ ଅନୁର ଅସଲ ଚେହେରାଟା ଆଜି ସମସ୍ତେ ଜାଣିବା ଦରକାର।
ବିନା କାରଣରେ ମତେ ଏମିତି ଅପମାନିତ କରିବାର ମାନେ କଣ ଅଛି?
ସମ୍ମାନ ପାଇବାର ଯୋଗ୍ୟତା ତୋର ଅଛି ନା ତୋର ସେ ଭାଇର ଅଛି? ତୁ ଗୋଟେ ବେଇମାନକୁ, ସେଇଟା ଗୋଟେ ନମକ ହାରାମ। ତୁ ଗୋଟେ ନମକ ହାରାମକୁ, ତୋ ଭାଇଟା ଗୋଟେ ଅପଦାର୍ଥ।
କାହିଁକି ତମେ ଦୋଷ ଦେଇ ଦଉଛ? କାହାରି ଦୋଷ ନାହିଁ ସରିତା, ସବୁ ଦୋଷ ହଉଛି ଆମ ଭାଗ୍ୟର। ଏଠି ସବୁ ଦୋଷ ହଉଛି ଆମର ଦାରିଦ୍ର୍ୟତାର।
ବାସ୍ ବାସ୍ ବାସ୍, ବହୁତ ହେଇଗଲା। ତମମାନଙ୍କ ପାଖରୁ ଏତେ କଥା ଶୁଣିଲା ପରେ ଏ ହସ୍ପିଟାଲରେ ଡ୍ୟୁଟି କରିବାର ଇଚ୍ଛା ମୋର ସରିଗଲା। ଆସୁଛି।
ଆରେ ମା, ଟିକେ ଶୁଣିଯା। ଅନୁ, ଶୁଣିଯା ତୁ।
ଆଉ ଶୁଣିବନି ସିଏ ଆମ କଥା, ସେ ଆଉ ଶୁଣିବନି। ଆମେ ସିନା ଟଙ୍କା ଦେଇପାରୁନି ବୋଲି ଏ ମେଡିକାଲ ବାଲା ଆମ ପୁଅର ଟ୍ରିଟମେଣ୍ଟ କରିପାରୁନାହାନ୍ତି। ଚାଲ, ଆମ ପୁଅକୁ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇଯିବା। ତା ଭାଗ୍ୟରେ ଯାହା ଥିବ ଠିକ ସେଇଆ ହବ।
ତମେ ଏକଦମ ସତ କହୁଛ ସରିତା, ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇଯିବା। ତା ଭାଗ୍ୟରେ ଯାହା ଥିବ ଠିକ ସେଇଆ ହବ। ଚାଲ ସରିତା, ଚାଲ।
ଭାଗ୍ୟ ତ ଲେଖି।